Hello my dear student, welcome to Sai Education Learning. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର 13, ଯାହାର ନାଁ ହେଉଛି କାଠ। ଏହି ଗଳ୍ପ ବିଭାଗର ଲେଖକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ଆଜି ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ପ୍ରଶ୍ନାବଳୀ 1 ନମ୍ବର କରେ ପ୍ରଶ୍ନ ଅଛି, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଏହାର ଆନ୍ସର୍ ହେବ, ଚିରା କାଠ କିଣିବା ଅପେକ୍ଷା ଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। ନେକ୍ସଟ କୋଶ୍ଚିନ୍ 2 ନମ୍ବର, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଏହାର ଆନ୍ସର୍ ହେବ, ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ନେକ୍ସଟ କୋଶ୍ଚିନ୍ 3 ନମ୍ବର, କିଣାଯାଇଥିବା କାଠର ନାମ କ'ଣ? ଏହାର ଆନ୍ସର୍ ହେବ, କିଣାଯାଇଥିବା କାଠର ନାମ ହେଉଛି ଦହ କାଠ। ନେକ୍ସଟ କୋଶ୍ଚିନ୍ 4 ନମ୍ବର, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଏହାର ଆନ୍ସର୍ ହେବ, ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ନେକ୍ସଟ କୋଶ୍ଚିନ୍ 5 ନମ୍ବର, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ଏହାର ଆନ୍ସର୍ ହେବ, ଲେଖକଙ୍କ ପୋଷା କୁକୁର ମୋତି ହଠାତ୍ ଭୋ ଭୋ ହୋଇ ଭୁକି ଉଠିଲା। ନେକ୍ସଟ କୋଶ୍ଚିନ୍ 6 ନମ୍ବର, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଏହାର ଆନ୍ସର୍ ହେବ, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। ନେକ୍ସଟ କୋଶ୍ଚିନ୍ 7 ନମ୍ବର, କାଠୁରିଆ ଘର କେଉଁଠି? ଏହାର ଆନ୍ସର୍ ହେବ, କାଠୁରିଆ ଘର ମୟୂରଭଞ୍ଜର ବେତନଟୀ ପାଖରେ। ନେକ୍ସଟ କୋଶ୍ଚିନ୍ 8 ନମ୍ବର, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ଏହାର ଆନ୍ସର୍ ହେବ, କାଠୁରିଆ ଛୁଆମାନେ ପାଠ ନ ପଢ଼ିଲେ ସଡ଼କ କାମ କରିବେ, ଅନ୍ୟର ଚାଷ କାମ କରିବେ। ନେକ୍ସଟ କୋଶ୍ଚିନ୍ 9 ନମ୍ବର, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? ଏହାର ଆନ୍ସର୍ ହେବ, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ ତା କାଠକଟା ଚାତୁରୀ ଦେଖିବାକୁ ଲାଗିଲେ। ନେକ୍ସଟ କୋଶ୍ଚିନ୍ 10 ନମ୍ବର, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି? ଏହାର ଆନ୍ସର୍ ହେବ, ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି। ନେକ୍ସଟ କୋଶ୍ଚିନ୍ 11 ନମ୍ବର, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? ଏହାର ଆନ୍ସର୍ ହେବ, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଥିଲା। ନେକ୍ସଟ କୋଶ୍ଚିନ୍ 12 ନମ୍ବର, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ଏହାର ଆନ୍ସର୍ ହେବ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। ନେକ୍ସଟ କୋଶ୍ଚିନ୍ 13 ନମ୍ବର, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ଏହାର ଆନ୍ସର୍ ହେବ, କାଠୁରିଆଠୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। ନେକ୍ସଟ କୋଶ୍ଚିନ୍ 14 ନମ୍ବର, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଏହାର ଆନ୍ସର୍ ହେବ, ଚିରା କାଠ ଗୁଡ଼ିକ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କହିଲେ ଯେ ଏଗୁଡ଼ାକ ପତଳା କରିଦେବୁ। ନେକ୍ସଟ କୋଶ୍ଚିନ୍ 15 ନମ୍ବର, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ଏହାର ଆନ୍ସର୍ ହେବ, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। ନେକ୍ସଟ କୋଶ୍ଚିନ୍ 16 ନମ୍ବର, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଏହାର ଆନ୍ସର୍ ହେବ, କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। ନେକ୍ସଟ କୋଶ୍ଚିନ୍ 17 ନମ୍ବର, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ଏହାର ଆନ୍ସର୍ ହେବ, ଲେଖକ ଦେଖିଲେ କାଠୁରିଆର ପେଟ ପିଠି ଏକାଠି ଲାଗିଯାଇଛି। ନେକ୍ସଟ କୋଶ୍ଚିନ୍ 18 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଏହାର ଆନ୍ସର୍ ହେବ, କାଠୁରିଆ ସକାଳୁ ଖାଲି ତୋରାଣି କଂସାଏ ପିଇ ଆସିଥିଲା। ନେକ୍ସଟ କୋଶ୍ଚିନ୍ 19 ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ଏହାର ଆନ୍ସର୍ ହେବ, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଆଉ ମାଉଁସ ଖାଇବାକୁ ଘର ଭିତରକୁ ଗଲେ। ନେକ୍ସଟ କୋଶ୍ଚିନ୍ 20 ନମ୍ବର, ଚାକର ପିଲାଟିର ନାଁ କ'ଣ? ଏହାର ଆନ୍ସର୍ ହେଉଛି, ଚାକର ପିଲାଟିର ନାଁ ହେଉଛି ଚୈତନ୍ୟ। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ? ଏହାର ଆନ୍ସର୍ ହେଉଛି, କୁକୁର ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ଏହାର ଆନ୍ସର୍ ହେବ, କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ ଚାରଣା ପଇସା ମାଗିଲେ। ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଏହାର ଆନ୍ସର୍ ହେବ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଏହି ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ଏହାର ଆନ୍ସର୍ ହେବ, କାଠୁରିଆ ଲେଖକଙ୍କ ପ୍ରତି ଖାଲି ସ୍ୱାର୍ଥ ଓ ପ୍ରତାରଣା ଭାବ ରଖିଥିବା କଥା ଲେଖକ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଏହାର ଆନ୍ସର୍ ହେବ, ଚୈତନ୍ୟ ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ମାଇ ଡିଅର୍ ଷ୍ଟୁଡେଣ୍ଟ, ଏହି ବିଷୟ, ଏହି କାଠ ବିଷୟର ସମସ୍ତର କ୍ୱେଶ୍ଚିନ୍ ଆନ୍ସର୍ କରାହୋଇଗଲା। ବାକି ରହିଲା ଏହାର ନେକ୍ସଟ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ଆଉ ମଧ୍ୟ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ମଧ୍ୟ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ଏବଂ କେଉଁ ବିଷୟ କ୍ୱେଶ୍ଚନ୍ ଆନ୍ସର୍ କରିବା, ତାକୁ ମଧ୍ୟ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ।